ବିଜେଡିରୁ ବିଦା ହେବେ କି ଶ୍ରୀମୟୀ? ପାଣ୍ଡିଆନଙ୍କୁ ଟାର୍ଗେଟ କରି ଫସିଯିବେ କି? ପ୍ରଫୁଲ୍ଲଙ୍କ ପରେ ଶ୍ରୀମୟୀଙ୍କ ପାଳି, ସମର୍ଥନ କଲେ ଦେବାଶିଷ ସାମନ୍ତରାୟ। ବିଜେଡିରୁ ବିଦା ହେବେ କି ଶ୍ରୀମୟୀ, ନା ଦଳ ତାଙ୍କୁ କ୍ଷମା କରିବ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଦଳ ବିରୋଧୀ କାର୍ଯ୍ୟ କଲେ କାହାକୁ ଛାଡ଼ନ୍ତିନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଦଳର ଯେତେ ପୁରୁଖା ନେତା ହୋଇଥାନ୍ତୁ ନା କାହିଁକି, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। ନିକଟରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକି ତାଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ଏବେ ଶ୍ରୀମୟୀଙ୍କ ପାଳି ବୋଲି ଚର୍ଚ୍ଚା ହେଉଛି। ତେବେ କିଛିଦିନ ହେବ ସୋସିଆଲ ମିଡିଆରେ ଆଟାକ୍ କରୁଛନ୍ତି ଶ୍ରୀମୟୀ ମିଶ୍ର। କୁହାଯାଉଛି ପୁରୁଣା ଜଖମକୁ ଭୁଲି ପାରୁନାହାନ୍ତି। ନିର୍ବାଚନ ଆଗରୁ ଏମ୍ପି ଟିକଟ ପାଇବେ ବୋଲି ଆଶା ରଖିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ଦେଇନଥିଲା ଦଳ। ସେହି ଦିନଠୁ ଚୁପ୍ ଥିଲେ ଶ୍ରୀମୟୀ ମିଶ୍ର। ହେଲେ ଏବେ ବର୍ଷକ ପରେ ଚିହିଁକି ଉଠିଛନ୍ତି। ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ମନର କୋହ ଛାଡ଼ିଥିଲେ। ପୂର୍ବରୁ ବି ଠିକ୍ ଏମିତି ଧୃତରାଷ୍ଟ୍ର ଉପାଖ୍ୟାନ କରି ସିଧା ସୁପ୍ରିମୋଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ। ଅର୍ଥାତ୍ ବିଜେଡ଼ିର ଉପସଭାପତି ଥିବା ଶ୍ରୀମୟୀ ପ୍ରଥମେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର କହି ପରୋକ୍ଷରେ କଟାକ୍ଷ କଲେ। ଏସବୁ ଜାଣିବି ଦଳ ନୀରବ ରହିଲା। ଏହାପରେ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ନବୀନଙ୍କ ଡାହାଣ ହାତ ଭି.କେ ପାଣ୍ଡିଆନଙ୍କୁ କୁଆଡ଼େ ଟାର୍ଗେଟ କରିଛନ୍ତି। କୁହାଯାଉଛି ପାଣ୍ଡିଆନଙ୍କୁ କହି ଫସି ଯାଇଛନ୍ତି ଶ୍ରୀମୟୀ। ଏନେଇ ବି ବିଜେଡି ମୁହଁ ଖୋଲିଛି। ଏହାପରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଶ୍ରୀମୟୀଙ୍କ ଉପରେ ବଡ଼ ଆକ୍ସନ ପାଇଁ ପ୍ଲଟ୍ ପ୍ରସ୍ତୁତ ହୋଇସାରିଛି। ମାନେ ଖୁବ୍ ଶୀଘ୍ର ବିଜେଡିରେ ଶ୍ରୀମୟୀ ମିଶ୍ରଙ୍କ ଦି ଏଣ୍ଡ ହେବାକୁ ଯାଉଛି। ନିକଟରେ ନୂଆ ସଭାନେତ୍ରୀ ଏବଂ ବିଜେଡି ମହିଳା ବ୍ୟାପାର କମିଟି ଗଠନ କରିଥିଲେ ନବୀନ। ତାଙ୍କୁ ବି ସାଧାରଣ ସମ୍ପାଦିକା ଦାୟିତ୍ୱ ମିଳିଛି। ହେଲେ ସେ ଏଥିରେ ଖୁସି ନାହାନ୍ତି ବୋଲି କୁହାଯାଉଛି। ବୋଧହୁଏ ଦଳ ତାଙ୍କୁ ସଭାନେତ୍ରୀ କରିବ ବୋଲି ମନରେ ଆଶା ବାନ୍ଧିଥିଲେ। ଏଥିରେ ବି ଦଳ ତାଙ୍କୁ ଲଲିପପ୍ ଧରାଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ସେ ନବୀନ ଏବଂ ପାଣ୍ଡିଆନଙ୍କୁ କଡ଼ା ନିଶାନା କରିଛନ୍ତି। ଆଉ ବିଜେଡିରେ ଶ୍ରୀମୟୀ କମ୍ପନ ଶୁଭିବା ପରେ ତାଙ୍କ ଆଚରଣକୁ ନେଇ ଖପ୍ପା ଅଛନ୍ତି ଦଳର ପାଣ୍ଡିଆନ ସମର୍ଥକ ନେତା। ହେଲେ ତାଙ୍କୁ ସମର୍ଥନ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ ବି ବାରମ୍ବାର ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ବିଜେଡି ଦୁଇ ଫାଳ ସୁନିଶ୍ଚିତ। ତେବେ ଦେଖାଯାଉ ଆଗକୁ ଏହି କନ୍ଦଳ ପ୍ରଶମିତ ହେଉଛି ନା ତୀବ୍ର ହେଉଛି। Bureau report, Odisha News Now.